ଓଡ଼ିଆ ନାଁ ଆଉ ଏକାମ୍ର ଉତ୍ସବରେ ପକ୍କା ଓଡ଼ିଆ ଖାଦ୍ୟ, ସେ ଓଡ଼ିଆ ଖାଦ୍ୟର ପସରା ମେଲା ଯାଇଛି ଏ ପଡ଼ିଆରେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଆଦିବାସୀ ବନଜାତି ଖାଦ୍ୟ ଯେଉଁ ଟ୍ରାଇବାଲ କୁଜିନ୍ ରହିଛି, ତାକୁ ବର୍ତ୍ତମାନ ପରସା ଯାଉଛି ଏବଂ ପ୍ରତିଟି ଓଡ଼ିଆଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରାଯାଉଛି। ପୁରା ଏକାମ୍ର ଉତ୍ସବର ସବୁଠୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଏଇ ଟ୍ରାଇବାଲ କୁଜିନ୍। ବିଭିନ୍ନ ସାମଗ୍ରୀ ଦେଖୁଛନ୍ତି, ବେଶ ଆଗ୍ରହ ମଧ୍ୟ ପ୍ରକାଶ କରୁଛନ୍ତି ଯେଉଁମାନେ ଆସୁଛନ୍ତି। ବିଭିନ୍ନ ମେଳା, ବିଭିନ୍ନ କାର୍ଯ୍ୟକ୍ରମ ଭୁବନେଶ୍ୱର ଆୟୋଜନ ହୁଏ, କିନ୍ତୁ ଚଳିତ ଥର ଏକାମ୍ର ଉତ୍ସବର ଏ ହେଉଛି ନିଆରା। ଓଡ଼ିଆକୁ ପ୍ରାଧାନ୍ୟ, ଓଡ଼ିଆକୁ ଗୁରୁତ୍ୱ ଏବଂ ଓଡ଼ିଆ ଜନଜାତିର ଖାଦ୍ୟକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆଲୋଚନା କରିବା ଯେ ରହିଛନ୍ତି ଆୟୋଜକ, ତାଙ୍କର ପ୍ରତିକ୍ରିୟା। ମ୍ୟାଡ଼ାମ୍, କ'ଣ କ'ଣ ଆଇଟମ୍ ରହୁଛି ଏଇ ଜନଜାତି ଖାଦ୍ୟରେ?
ଏଇଠି ସବୁ ଆମର ସନ୍ତାଲି ଟ୍ରାଇବ୍ରେ ଯାହା ବି ଡିସ୍ ଅଛି, ଯେଉଁଟାକି ସବୁ ଘରେ ହେଇଥାଏ ପର୍ବପର୍ବାଣୀରେ, ସେଇଠି ଆଭେଲେବଲ୍ ଅଛି। ଆଉ ଏଇଠି ଫେମସ୍ ଅଛି କେବଳ କାଇ ଚଟନି ପାଇଁ, ଯେଉଁଟାକି ମୁଁ ମାଷ୍ଟର ସେଫ୍ରେ କରିକି ନେଇକି ଯାଇଥିଲି। ସେଇଠୁ ହିଁ ମୋର ଆଇଡେଣ୍ଟିଟି କାଇ ଚଟନି ବନିଛି। ତ ଲୋକମାନେ ଯେବେ ବି ଏଇଠି ଆସୁଛନ୍ତି, କାଇ ଚଟନି ପାଇଁ ଆସୁଛନ୍ତି, ଘରୁ ଟିଫିନ୍ ନେଇକି ଆସୁଛନ୍ତି କି ଆମକୁ କାଇ ଚଟନି ଦିଅନ୍ତୁ। ତ ସେଇଟା ଦେଖି ବହୁତ ଭଲ ଲାଗୁଛି।
ଯୋଉଟାକୁ ଦିନେ ଲୋକ ଘୃଣା କରୁଥିଲେ, ଏବେ ବର୍ତ୍ତମାନ
ଆଜ୍ଞା, ନିହାତି ଭାବରେ ଏଇ କଥାରେ ମୁଁ ସମର୍ଥ କି ଲୋକମାନେ ଏଇଟା ବହୁତ ଜଲ୍ଦି ଆକ୍ସେପ୍ଟ କରୁନଥିଲେ, ଏଇଟା ଗୋଟେ ଟ୍ୟାବୁ ବୋଲି କହୁଥିଲେ। ବଟ୍ ଯେତେବେଳେ ଗଭର୍ଣ୍ଣମେଣ୍ଟ ଜିଆଇ ଟ୍ୟାଗ୍ ଦେଇସାରିଲେ, ତ ବହୁତ ଲୋକ, ବହୁତ ପରିମାଣର ଲୋକ, ମୁଁ କହିବିନି କି 100% ଲୋକମାନେ ଆକ୍ସେପ୍ଟ କରିଛନ୍ତି, କିନ୍ତୁ ଯେତିକି ରେସ୍ପନ୍ସ ମୁଁ ଦେଖିଲି, 90% ଲୋକଙ୍କର ଫିଡ଼ବ୍ୟାକ୍ ବହୁତ ମାନେ ଗୋଟେ ଏକ୍ସାଇଟେଡ଼ ମୋମେଣ୍ଟରେ ଆସିଛନ୍ତି, ଚଟନି ଭିତରେ ଗୋଡ଼ ମୁଣ୍ଡ ଖୋଜୁଛନ୍ତି। ତ ସେଇ ସବୁ ଜିନିଷ ଦେଖିକି ଗୋଟେ ଫନି ବି ଲାଗୁଛି, କିନ୍ତୁ ହଁ, ବହୁତ ପସନ୍ଦ କରୁଛନ୍ତି।
କ'ଣ କ'ଣ ଆଇଟମ୍ ରଖିଛନ୍ତି ଆଦିବାସୀ?
ଏଇଠି ନାଲି ଚାଉଳର ଖିଚୁଡ଼ି ଅଛି, ଯେଉଁଟାକି ଆମ ସନ୍ତାଳିରେ ସଳେ କୁହାଯାଏ। ତାର ଭେଜ୍ ଆଉ ନନଭେଜ୍ ଅଛି, ଚିକେନ୍ ସଳେ, ପଣସ ସଳେ, ତା ସହିତ ଆମର ଲେଟ ବି ଅଛି, ଯେଉଁଟାକି ପରିଷ୍ଟ ନାଲି ଚାଉଳ ଖୁଦର, ସେଇଟା ହେଉଛି ଚିକେନର ଆଉ ମସରୁମର। ତା ସହିତ ହେଉଛି ଖସରି ଚଣାର ପକୋଡ଼ି, ପଣସ ପକୋଡ଼ି, ଚିକେନ କିମା ପକୋଡ଼ି, ପତ୍ରପୋଡ଼ାରେ ତିନିଟା ଭେରିଏସନ୍ ଅଛି, ମସରୁମ୍, ଚିକେନ ଆଉ ପ୍ରନ୍, ତା ସହିତ ମାଂସ ପିଠା ଆଉ ହାଣ୍ଡି ସରବତ।
ନ୍ୟାସନାଲ ଲେଭେଲରେ ଅନେକ ପ୍ଲାଟଫର୍ମ ରହିଛି, ଓଡ଼ିଶାରେ ଏଭଳି ଗୋଟେ ପ୍ଲାଟଫର୍ମକୁ ଆପଣ କେତେ ଆକ୍ସେପ୍ଟ କରିବେ?
ନିହାତି ଭାବରେ ଆକ୍ସେପ୍ଟ କରିବି, କାହିଁକି ନା ଓଡ଼ିଶାରେ ପ୍ଲାଟଫର୍ମରେ ବି, ଓଡ଼ିଶାରେ ବି ଏମିତି କିଛି ଜିନିଷ ଅଛି ଯେଉଁଟାକି ଅଧିକାଂଶ ଲୋକ ଆଉଟ୍ ଅଫ୍ ଓଡ଼ିଶାରେ ଜାଣିନାହାନ୍ତି। ତ ସେଇ ହିସାବରେ ମୋର ଗୋଟେ ମେନ୍ ମୋଟୋ ଅଛି ଟ୍ରାଇବାଲ୍ କମ୍ୟୁନିଟିରୁ ବିଲଙ୍ଗ କରିକି ଯେ ମୁଁ ଗୋଟେ ଗ୍ଲୋବାଲ୍ ରେକଗ୍ନିସନ୍ ଦେଇପାରିବି, ତାକି ଲୋକ ଜାଣିପାରନ୍ତି କି ହଁ, ଏଇଟା ଏଇ ଜାଗାରୁ ଆସିଛି ବୋଲି।
ଦେଖୁଛନ୍ତି ସାଜସଜା, ପକ୍କା ଖାଣ୍ଟି ଓଡ଼ିଆ ଖାଦ୍ୟ ମଧ୍ୟ, ଖାଣ୍ଟି ଓଡ଼ିଆ ଖାଦ୍ୟ ଯାହାକୁ ଦେଖିବା ପାଇଁ ପୁରା ପଡ଼ିଆ ଆପଣ ଦେଖୁଛନ୍ତି ଖଚାଖଚ ଭିଡ଼। ଯେଉଁଭଳି ଭିଡ଼ ଭିତରେ ସମସ୍ତଙ୍କ ଭିତରେ ଆଗ୍ରହ ମଧ୍ୟ ରହୁଛି। ଆପଣ ଦେଖୁଛନ୍ତି ଅନେକ ଲୋକେ ବସି ଏଇ ଖାଦ୍ୟର, ଓଡ଼ିଆ ଖାଦ୍ୟର ଏନ୍ଜୟ କରୁଛନ୍ତି, ଉପଭୋଗ କରୁଛନ୍ତି ଏବଂ ନିଆରା ଅନୁଭୂତି ଯେ ସମସ୍ତେ ଏକାଠି ହୋଇ ଓଡ଼ିଆ କୁଜିନ୍ କୁ ଏନ୍ଜୟ କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଏନ୍ଜୟ କରୁଛନ୍ତି। ଭାଇ, ଓଡ଼ିଆ କୁଜିନ୍ କେତେ ମାନେ ଅନେକ ମେଳା ହେଇଛି, କିନ୍ତୁ ଏମିତି ଗୋଟେ ପ୍ଲାଟଫର୍ମକୁ ନେଇକି ଆପଣ କ'ଣ କହିବାକୁ?
ଭଲ ଲାଗୁଛି ଏଇଟା ପୁରା, ଆଉ ସବୁ ପ୍ରକାର ଖାଇବା ଏଠି ମିଳୁଛି, ସେଇଟା ଗୋଟେ ବହୁତ ଖୁସି ଲାଗୁଛି।
ଆଦିବାସୀ କାଇ ଚଟନି, ଆଦିବାସୀ
ହଁ, ସେଇଟା ଆମେ ବି ଜଷ୍ଟ ଖାଉଛୁ, ଚାଉଳ ବରା ଖାଉଛୁ ଏବେ, ସେଇଟା ବି ଭଲ ଲାଗୁଛି ଚାଉଳ ବରା ଖାଇବା ପାଇଁ।
ଆପଣ ଭଲ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ନିହାତି ଭାବରେ ଶୁଣୁଥିଲେ। ମ୍ୟାଡ଼ାମ୍, ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବୁ। ପୁରା ଫ୍ୟାମିଲି ସହିତ ଏକାଠି ହୋଇଛନ୍ତି, ଏଇଭଳି ଗୋଟେ ନ୍ୟାସନାଲ୍ ଲେଭେଲ୍ ଫଙ୍କସନ୍ ଏବଂ ଓଡ଼ିଆ ଖାଇବା କେମିତି ଅନୁଭବ?
ନିଶ୍ଚିତ ରୂପେ ବହୁତ ସ୍ୱାଗତ ଯୋଗ୍ୟ ଆଉ ବହୁତ ଭଲ ବି ଲାଗୁଛି। ଆକ୍ଚୁଆଲି ହବା ବି କଥା, ପ୍ରତିବର୍ଷ ଏଇଟା ହବା ବି କଥା।
କ'ଣ କ'ଣ ଆପଣ ଦେଖିଲେଣି ସବୁ ଖାଇବା, କ'ଣ କ'ଣ ଟେଷ୍ଟ କଲେଣି?
ସବୁ ପ୍ରକାର ଖାଇବା ଟେଷ୍ଟ କଲୁଣି।
ଚାଉଳ ବରା ଟେଷ୍ଟ?
ଚାଉଳ ବରା, ପୋଡ଼ ପିଠା, ମିଠା।
ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା। ଆମେ କୁନି କୁନି ପିଲାମାନେ ମଧ୍ୟ ପୁରା ପରିବାର ସହିତ ଆସୁଛନ୍ତି, ଉପଭୋଗ କରୁଛନ୍ତି। ଇଏ ଗୋଟେ ପଟେ ବାହାନା ବୁଲିବାର ଏବଂ ଓଡ଼ିଆ ଭାଷା ଯୁଆଡ଼େ ଦେଖିବେ ଓଡ଼ିଆ ଶବ୍ଦ। ବହୁତ ଦିନ ପରେ ଗୋଟେ ପ୍ରୟାସ ହେଲା, ୟାକୁ କେମିତି ଦେଖନ୍ତି ଆପଣ?
ବହୁତ ବଢ଼ିଆ ହେଇଛି। ଆଉ ମୁଁ ବି ଯାଇଥିଲୁ ଆମର ଭାଷା ପ୍ରତିଷ୍ଠାନ, ସେଠିକି ବି ଯାଇଥିଲୁ। ମୋ ପୁଅକୁ ନେଇକି ବହୁ ଫେଷ୍ଟୋ ଯାଇଥିଲି, ଭୁବନେଶ୍ୱର ଫେଷ୍ଟିଭାଲ ଅଫ୍ ଷ୍ଟୋରି ଟେଲିଂ। ଆଜି ଏଠିକି ଆସିଛି ସୋନୁ ନିଗମ ଶୋ। ଆଉ ମୁଁ ଏଠି ଅଛି ବ୍ୟାଙ୍କ ଅଫ୍ ଇଣ୍ଡିଆ ଗଙ୍ଗନଗର ବ୍ରାଞ୍ଚ। ଆମେ ଷ୍ଟାଫ୍ ମାନେ ସବୁ ଆସିଛୁ। ଆଉ ମୋ ପୁଅ ଆଜି ଚାଉଳ ବରା ଖାଇଲା, ଏଠି ଆମ ଓଡ଼ିଆ ଘରର ଖାଇବା ସବୁ ଖାଇଲା।
ବିଲକୁଲ, ଯେତେବେଳେ ଫାଷ୍ଟଫୁଡ଼ର ଜମାନା ଚାଲିଛି, ସେ ଫାଷ୍ଟଫୁଡ଼ ଭିତରେ ପିଲାମାନେ ଚକୁଳି ଆଉ ଡାଲମା ଖାଉଛନ୍ତି, ଓଡ଼ିଆ କୁଜିନକୁ ପସନ୍ଦ କରୁଛନ୍ତି। ମାନେ ସବୁଆଡ଼େ ବାହାନା ଯେ ଫାଷ୍ଟଫୁଡ଼ ଖାଇବା, ସନ୍ଧ୍ୟାବେଳେ ଏକାଠି ହେବା ଆଉ ଚାଉମିନ ରୋଲ୍, କିନ୍ତୁ ଆପଣମାନେ ଚକୁଳି ଡାଲମା ଖାଉଛନ୍ତି। କ'ଣ ଇଏ, କାହିଁକି ଏଭଳି ଚଏସ୍ କଲେ ଆପଣ?
ଚକୁଳି ଆକ୍ଚୁଆଲି ଏମିତିରେ ବି ଦେହ ପାଇଁ ଏମିତି ଆମ ନର୍ମାଲ ତେଲ ଫେଲ ଏତେ କିଛି ନାହିଁ, ଗ୍ୟାସ୍ ବି ନାହିଁ। ବଟ୍ ଆସିଲା ବେଳକୁ ଆମ ଓଡ଼ିଆ ଖାଦ୍ୟ ଯାହାକି ଏଇଟା ଇଏ ପାଇଁ ତ ଭଲ ଲାଗିଲା, ସେମିତି ଆମେ ଆଣିଲୁ ଆଉ।
ଭଲ ଲାଗିଲା ନା ଭାଇ?
ଆମର ଓଡ଼ିଶା।
ସେ କିଛି ତେଲ ଭାଜି ଜିନିଷ କିଛି ନାହିଁ, ତ ଏଇଟା ପେଟ ପାଇଁ ବି ଭଲ, ସ୍ୱାସ୍ଥ୍ୟ ପାଇଁ ଭଲ ଖାଦ୍ୟ।
ଓଡ଼ିଆ ଖାଦ୍ୟ ଏଇ ଜାଗାରେ ମିଳିବ। ଆପଣ ବି ଗୋଟେ ଅଲଗା ଆଇଟମ୍, କ'ଣ ସେ ଆଇଟମ୍ ଏବଂ ସେଥିରେ ଆପଣ କାହିଁକି ଆଇଟମ୍ ବାଛିଲେ ଏବଂ ଓଡ଼ିଆତ୍ୱକୁ ନେଇକି ଗୋଟେ ଏଭଳି ଫଙ୍କସନ୍ ଆୟୋଜନ ହେବା କେମିତି ଦେଖୁଛନ୍ତି?
ଯେହେତୁ ଆମର ଏଇଟା ଗୋଟେ ଓଡ଼ିଆ ଥିମ୍ ରଖା ହେଇ କରାହେଇଛି, ବିଭିନ୍ନ ଟ୍ରାଇବାଲ୍ ଫୁଡ଼୍ ବି ମିଳାହେଇଛି। ମୁଁ ଯେଉଁଟା ଧରିଛି ଗୋଟେ ଲେଟୋ ବୋଲି ଗୋଟେ ନୂଆ ଜିନିଷ ଦେଖିଲି, ଗୋଟେ ଟ୍ରାଇବାଲ୍ ପିପୁଲଙ୍କ ଖାଦ୍ୟ ବୋଲି ମୁଁ ଜାଣିଲି, ତ ସେଇଟା ଟ୍ରାଏ କଲି। ଫାଷ୍ଟଫୁଡ଼୍ ବଗେରା ତ ଆମେ ସବୁବେଳେ ଖାଉଛେ, କିନ୍ତୁ ଏଇ ଜିନିଷ ସବୁବେଳେ ଖାଉନେ, ତ ସେଇଟା ନୂଆ ଗୋଟେ ଟ୍ରାଏ କଲି।
ଧୀରେ ଧୀରେ ଓଡ଼ିଆ ଖାଦ୍ୟ ହଜିବାକୁ ବସିଲାଣି କି?
ଆଜ୍ଞା, ଠିକ୍ ହଜିବାକୁ ବସିଲାଣି। ଏବେ ସବୁ ମୋମୋଜ, ରୋଲ୍, ସବୁ ଜାଗାରେ ବିରିୟାନୀ ମିଳୁଛି, କିନ୍ତୁ ଓଡ଼ିଆ ଖାଦ୍ୟ କେଉଁଠି ମିଳୁନି। ଖାଲି ଦହିବରା, ଗୁପଚୁପ ଛଡ଼ା ଆଉ କିଛି ମିଳୁନି କେଉଁଠି।
ନିହାତି ଶୁଣୁଥିଲେ, ଧୀରେ ଧୀରେ ୟଙ୍ଗଷ୍ଟାର ମଧ୍ୟ, ଯୁବପିଢ଼ି ମଧ୍ୟ ଏହାକୁ ଗ୍ରହଣ କରୁଛନ୍ତି, ସବୁ ବର୍ଗର ଲୋକ ଏହାକୁ ଗ୍ରହଣ କରୁଛନ୍ତି। ଯେତେବେଳେ ଓଡ଼ିଆର ଖାଦ୍ୟ ହଜିବାକୁ ବସୁଛି, ସେତେବେଳେ ଏଇଭଳି କାର୍ଯ୍ୟକ୍ରମରେ ପୁଣି ଥରେ ଓଡ଼ିଆ ଖାଦ୍ୟକୁ ମନେ ପକାଯାଇଛି। ଓଡ଼ିଆର ଜନଜାତି ଖାଦ୍ୟ ଯେଉଁ କାଇ ଚଟଣି ରହିଛି, ତାକୁ ଲୋକଙ୍କୁ ପରସା ଯାଉଛି ଏବଂ ପ୍ରତିଟି ଓଡ଼ିଆ ଖାଦ୍ୟକୁ ଗ୍ରହଣ କରିବା ପାଇଁ ଲୋକଙ୍କ ଭିତରେ ମଧ୍ୟ ବେଶ ଆଗ୍ରହ ପ୍ରକାଶ ପାଇଛି। ଭୁବନେଶ୍ୱର କ୍ୟାମେରା ଓମକାରଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।